2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। ପୂର୍ବରୁ ସେ କଟକ ଡିସିପି ରହିଥିଲେ, ଅନୁଗୁଳ ଏବଂ ଗଞ୍ଜାମ ଏସ୍ପି ଭାବରେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବରେ ଯୋଗ ଦେଇଥିଲେ। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ସୂଚନା ରହିଛି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ନେଇ ସୂଚନା ରହୁଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଇସ୍ତଫା ଦେଇଥିବା ନେଇ ସୂଚନା ରହୁଛି। ପୂର୍ବରୁ ସେ କଟକ ଡିସିପି ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ, ଅନୁଗୁଳ ଏବଂ ଗଞ୍ଜାମ ଏସ୍ପି ଭାବରେ ମଧ୍ୟ କାର୍ଯ୍ୟରତ ରହିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବରେ ସେ ଯୋଗ ଦେଇଥିଲେ। ଏବେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏ ସୂଚନା ଯେ ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି। ଭୁବନେଶ୍ୱର ଡେପୁଟି କମିଶନର ଅଫ ପୋଲିସ ଜଗମୋହନ ମୀନା ବ୍ୟକ୍ତିଗତ କାରଣ ଦର୍ଶାଇ ରାଜ୍ୟ ସରକାରଙ୍କ ନିକଟରେ ନିଜର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ତେବେ ସରକାରୀ ସୂତ୍ରରୁ ଏ ସମ୍ପର୍କରେ ଜଣାପଡ଼ିଛି ବା ସୂଚନା ଆସୁଛି। ତେବେ ଶ୍ରୀ ମୀନାଙ୍କର ଇସ୍ତଫା ପତ୍ରକୁ ରାଜ୍ୟ ସରକାରଙ୍କ ନିକଟକୁ ମଧ୍ୟ ପଠାଯାଇଛି। ତେବେ ସରକାର ଏପର୍ଯ୍ୟନ୍ତ ଯଦିଓ ଇସ୍ତଫାକୁ ଗ୍ରହଣ କରିଛନ୍ତି କି ନାହିଁ କିମ୍ବା ତାଙ୍କ ସ୍ଥାନରେ କାହାକୁ ନୂତନ ଡିସିପି ଭାବରେ ନିଯୁକ୍ତ କରାଯିବ, ସେ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ଆସିନାହିଁ। ତଥାପି ଏବେ ତାଙ୍କର ଇସ୍ତଫାକୁ ନେଇକି କେବଳ ସୂଚନା ରହୁଛି। 2013 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ଜଗମୋହନ ମୀନା, ଯିଏ 2025 ମାର୍ଚ୍ଚରେ ଆଇପିଏସ୍ ପଦବୀ ପରିବର୍ତ୍ତନ କରିଥିଲେ ଏବଂ ସେ ଭୁବନେଶ୍ୱର ଡିସିପି ଭାବରେ ଯୋଗ ଦେଇଥିଲେ, ଏବେ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ନେଇ ସୂଚନା ରହୁଛି। ଭୁବନେଶ୍ୱର ଡିସିପି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଯେତେବେଳେ ସେ କଟକରୁ ବଦଳି ହୋଇଥିଲେ, ଆଉ ତା ପରବର୍ତ୍ତୀ ସମୟରେ ବେଶ କିଛି ଦିନର କାର୍ଯ୍ୟ କରିବା ପରେ ଏବେ ସେ ଇସ୍ତଫା ପ୍ରଦାନ କରୁଛନ୍ତି। ଇସ୍ତଫା ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ନେଇ କୁହାଯାଉଛି, କିନ୍ତୁ ସେ ହଠାତ୍ ଏଭଳି ଇସ୍ତଫା ଦେବାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ଏହାକୁ ଯଦି ଆମେ ଦେଖିବା, ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୀପକ ସାମଲ ଅଛନ୍ତି। ଦୀପକ, ହଠାତ୍ ଏଭଳି ଡିସିପିଙ୍କର ଇସ୍ତଫା, ଯୋଉଠି ଗତ ରାତିରେ ସେ ଇସ୍ତଫା ଦେଇଥିବା କୁହାଯାଉଛି, ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ରହୁଛି, କଣ ଏମିତି ବ୍ୟକ୍ତିଗତ କାରଣ ହୋଇଥାଇପାରେ ତାହା ତ ପରବର୍ତ୍ତୀ କଥା, କିନ୍ତୁ ଏବେ ସେ ରାଜ୍ୟ ସରକାରଙ୍କୁ ଯୋଉ ଇସ୍ତଫା ପତ୍ର ଦେଇଛନ୍ତି ତାର କଣ ବିଚାର କରାଯାଉଛି?
ଦେଖନ୍ତୁ, 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା, ଯିଏକି ଭୁବନେଶ୍ୱର ଡିସି ଭାବରେ କାମ କରୁଛନ୍ତି, କାର୍ଯ୍ୟ ତୁଲାଉଛନ୍ତି, ପ୍ରାୟ ବର୍ଷେରୁ ଅଧିକ ସମୟ ହେଲାଣି। ଗତକାଲି ସେ ନିଜର ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ଯଦିଓ ସେ ବାବଦରେ ପୋଲିସ କାର୍ଯ୍ୟାଳୟରୁ କୌଣସି ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ ଇସ୍ତଫା ପତ୍ର ଗ୍ରହଣ କରାଯିବ କି ନାହିଁ। କିନ୍ତୁ ଯାହା ଆମେ ଡିସିପି ଜଗମୋହନ ମୀନାଙ୍କ ସହିତ ଆଲୋଚନା କରୁଥିଲୁ, କଥା ହଉଥିଲୁ, ତାଙ୍କର କହିବା କଥା ଯେ ନିଜର ବ୍ୟକ୍ତିଗତ କାରଣ ପାଇଁ ସେ ଏଭଳି ଭାବରେ ଇସ୍ତଫା ପତ୍ର ଦେଇ ଇସ୍ତଫା ଦେଇଛନ୍ତି। ବଡ କଥା ହଉଛି, ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଭୁବନେଶ୍ୱର ସମେତ କଟକ ବିଭିନ୍ନ ଜିଲ୍ଲାରେ ସେ ମଧ୍ୟ ଏସପି ଭାବରେ କାମ କରିଥିଲେ, ଅନେକ ଅଭିଜ୍ଞତା ଅଛି। ହଠାତ୍ କାହିଁକି ସେ ଇସ୍ତଫା ଦେଲେ ତାକୁ ନେଇ ଏବେ ଚର୍ଚ୍ଚା ହଉଛି। ଯେହେତୁ ପୋଲିସ ବିଭାଗରେ ତାଙ୍କ ନାମ ବେଶ ଚର୍ଚ୍ଚା ହୁଏ, ତାଙ୍କ କାର୍ଯ୍ୟକୁ ନେଇ ଚର୍ଚ୍ଚା ହୁଏ, ଏଭଳି ପରିସ୍ଥିତିରେ ତାଙ୍କର ପ୍ରମୋସନ ମଧ୍ୟ, ଡିଆଇଜି ପ୍ରମୋସନ ମଧ୍ୟ ପାଖେଇ ଆସିଲାଣି। ଠିକ ଏ ସମୟରେ ତାଙ୍କର ଇସ୍ତଫାକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ହଉଛି। ଯଦିଓ ଏ ବାବଦରେ ଇସ୍ତଫା ତାଙ୍କର ଗ୍ରହଣ କରାଯିବ କି ନାହିଁ ତାହା ପୋଲିସ ଡିଜିଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ନିଜର ଇସ୍ତଫା ପତ୍ରକୁ ସେ ଗୃହ ବିଭାଗ ପଠାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କହିବା ୟୁପିଏସସି ପଠାଯିବ। ବଡ କଥା ହଉଛି ଯେ ପ୍ରକୃତରେ ଏମିତି କଣ ହେଲା ଯୋଉଥିପାଇଁ ଡିସିପି ଜଗମୋହନ ମୀନା ଇସ୍ତଫା ଦେଲେ? କାମର ଚାପ ରହିଛି ନା ବ୍ୟକ୍ତିଗତ କାରଣ? ଯଦିଓ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଥିବା ଯାହା ସେ ନିଜେ କହୁଛନ୍ତି, ତେବେ ସେ ବାବଦରେ ଯଦିଓ ଏ ପର୍ଯ୍ୟନ୍ତ କୌଣସି ବରିଷ୍ଠ ପୋଲିସ ଅଧିକାରୀ ମୁହଁ ଖୋଲିନାହାନ୍ତି। ବଡ କଥା ହଉଛି, ତାଙ୍କର ଇସ୍ତଫାକୁ ନେଇ ଏବେ ସବୁଠି ଚର୍ଚ୍ଚା ହଉଛି, ଗୁଇନ୍ଦା ବିଭାଗର ଚର୍ଚ୍ଚା ହଉଛି, ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, କାହିଁକି ନା ଜଣେ ଦକ୍ଷ ଅଫିସର, ଟାଣୁଆ ଅଫିସର, ଯୋଗ୍ୟ ଅଫିସର ହଠାତ୍ କାହିଁକି ନିଜ ଚାକିରିରୁ ଇସ୍ତଫା ଦଉଛନ୍ତି, ତାକୁ ନେଇ ସବୁଠି ଚର୍ଚ୍ଚା ହଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଜଗମୋହନ ମୀନାଙ୍କ ଇସ୍ତଫା ପତ୍ରର ପ୍ରକୃତ କାରଣ କଣ, ପ୍ରକୃତରେ ବ୍ୟକ୍ତିଗତ କାରଣ ରହିଛି ନା ଆଉ ମଧ୍ୟ କିଛି କାରଣ ରହିଛି, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଆଚ୍ଛା, ଡିସିପି ଜଗମୋହନ ମୀନା ହଠାତ୍ କାହିଁକି ଇସ୍ତଫା ଦେଲେ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆସୁଛି। ଦୀପକ, କେବଳ ବ୍ୟକ୍ତିଗତ କାରଣ ନା ପଛରେ ଆଉ କିଛି କୌଣସି କାରଣ ରହିଥାଇପାରେ, ଏ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଇସ୍ତଫା ପୂର୍ବରୁ କୌଣସି ସେଭଳି ପ୍ରଶାସନିକ କିମ୍ବା ବିଭାଗୀୟ ଘଟଣା ଏହାର କାରଣ ହୋଇଥାଇପାରେ କି?
ଦେଖନ୍ତୁ, ଆମେ ଯାହା ଦେଖିଛୁ, ତାକୁ ଅତି ପାଖରୁ ଦେଖିଛୁ। ଭୁବନେଶ୍ୱର ଡିସି ଭାବରେ ପ୍ରାୟ ଗୋଟିଏ ବର୍ଷରୁ ଅଧିକ ସମୟ ହେଲାଣି ଦେଖୁଛୁ। ତାଙ୍କର କାର୍ଯ୍ୟ କରିବାର ଶୈଳୀ ଥିଲା ବେଶ ଭିନ୍ନ। ସେ ବିଶେଷ କରି ପ୍ରତିଟି କାମକୁ ଗୁରୁତ୍ୱ ଦିଅନ୍ତି। ସ୍ପଟରେ କିଭଳି ଭାବରେ ପୋଲିସ ସଠିକ ଇନକ୍ୱାରି କରିବ।
ତାକୁ ନେଇ ମଧ୍ୟ ସେ ଗୁରୁତ୍ୱ ଦିଅନ୍ତି। ତା ସହିତ ଯେଉଁ ତଦନ୍ତକାରୀ ଅଧିକାରୀ ଥାଆନ୍ତି, ତାଙ୍କ ସହିତ ସେ ସିଧାସଳଖ କଥା ହୁଅନ୍ତି, ପ୍ରତିଟି କେସ୍କୁ ସେ ପୁରା ନଜର ରଖନ୍ତି। ତେଣୁ ହଠାତ୍ ତାଙ୍କର ଇସ୍ତଫାକୁ ନେଇ ସବୁଠି ଚର୍ଚ୍ଚା ହଉ, ଯଦିଓ ସେଭଳି କୌଣସି ଚାପ ଥିବା କଥା ମନେ ହଉନାହିଁ, କାହିଁକି ନା ଜଣେ ଆଇପିଏସ୍ କୁ କିମ୍ବା ଜଣେ ଡିସିପି କୁ କାହିଁକି ଚାପ ପକାଇବ? ଯଦିଓ ଭୁବନେଶ୍ୱରରେ ସେଭଳି କୌଣସି ବଡ ଅଘଟଣ ମଧ୍ୟ ହୋଇନି, ତେଣୁ କାହିଁକି କିଏ ଚାପ ପକାଇବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ବ୍ୟକ୍ତିଗତ ଯଦି କାରଣ ହେଇଥାଇପାରେ, ତାହା ତ ଭିନ୍ନ କଥା ଯେ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ସେ ସେଭଳି କରିଥାଇ ପାରନ୍ତି। କିନ୍ତୁ ସେଭଳି କୌଣସି ଯେ ଚାକିରି କ୍ଷେତ୍ରରେ କିମ୍ବା ତାଙ୍କର ଡ୍ୟୁଟି କ୍ଷେତ୍ରରେ କୌଣସି ଚାପ ଥିବା କଥା ଏଇ ପର୍ଯ୍ୟନ୍ତ ଜଣାପଡି ନାହିଁ। ଯଦିଓ ସେ ନିଜେ ମଧ୍ୟ ଏକଥା ସ୍ପଷ୍ଟ କରୁନାହାନ୍ତି, ସେ ଗୋଟିଏ କଥା କହୁଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଛନ୍ତି। ତେଣୁ ସେ ବ୍ୟକ୍ତିଗତ କାରଣକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି। ପ୍ରକୃତରେ ଜଗମୋହନ ମୀନାଙ୍କର ଇସ୍ତଫା ଏବେ ସବୁଠି ଚର୍ଚ୍ଚା ହଉଛି, କାହିଁକି ନା ଜଣେ ଯୁବ ଆଇପିଏସ୍, ଟାଣୁଆ ଆଇପିଏସ୍ କାହିଁକି ହଠାତ୍ ଏମିତି ଇସ୍ତଫା ଦେଲେ, ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ସେ କାହିଁକି।
ଦୀପକ, ରାଜ୍ୟ ସରକାର ତାଙ୍କର ଇସ୍ତଫାକୁ ଗ୍ରହଣ କରିବେ କି ନା ତାଙ୍କର ଇସ୍ତଫା ସମ୍ପର୍କରେ ଆଉ କୌଣସି ସ୍ପଷ୍ଟୀକରଣ ସରକାରଙ୍କ ତରଫରୁ ଆସିପାରେ ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ ଯେ ଜଣେ ଯେତେବେଳେ ଆଇପିଏସ୍ ଇସ୍ତଫା ଦଉଛନ୍ତି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ତାର ଅନୁଧ୍ୟାନ କରିବେ। ତାର କହିବା ସେ ଇସ୍ତଫାକୁ ନେଇ ବିଶେଷ କରି ତନାଘନା କରାଯିବ, ଯାଞ୍ଚ କରାଯିବ ଯେ ପ୍ରକୃତରେ କଣ ହେଲା, କାହିଁକି ଜଗମୋହନ ମୀନା ଇସ୍ତଫା ଦେଲେ, ସେ ବାବଦରେ ମଧ୍ୟ ପରବର୍ତ୍ତୀ ଷ୍ଟେପରେ ତାର ଇନକ୍ୱାରି କରାଯିବ। ଏବଂ ଯଦି ବ୍ୟକ୍ତିଗତ କାରଣ ହୋଇଥାଇପାରେ, ହୁଏତ ରାଜ୍ୟ ସରକାର ମଧ୍ୟ ତାଙ୍କୁ ଆକ୍ସନ କରିପାରନ୍ତି। କିନ୍ତୁ ଯଦି ବୃତ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଥାଇ ପାରନ୍ତି, ସେ ବାବଦରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ଇନକ୍ୱାରି କରିବେ।
ଠିକ ଅଛି, କିନ୍ତୁ ଇସ୍ତଫା ଫଳରେ କମିଶନରେଟ ପୋଲିସର କାର୍ଯ୍ୟ କେମିତି ପ୍ରଭାବିତ ହେବ ଯଦି ଜଗମୋହନ ମୀନା ଇସ୍ତଫା ଦେଉଛନ୍ତି ଆଉ ତାଙ୍କ ଇସ୍ତଫାକୁ ସରକାର ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯଦି ଦୁଇଟି କଥା ହଉଛି, ଯଦି ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଛନ୍ତି, ତେବେ ତାହା ନିଜସ୍ୱ ମତ, ସେଥିରେ କୌଣସି ଦ୍ୱିମତ ରହୁନାହିଁ କିମ୍ବା କୌଣସି ଆଲୋଚନା ହେବା ଆବଶ୍ୟକ ନାହିଁ, କାହିଁକି ନା ସେ ନିଜର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେବେ। ବଡ କଥା ହଉଛି, ଆପଣ ଯୋଉ କଥା ପଚାରିଲେ ଯେ ଭୁବନେଶ୍ୱରରେ କହିବା ଡ୍ୟୁଟି, ତେବେ ଆପଣ ଦେଖିଛନ୍ତି ପୂର୍ବରୁ ମଧ୍ୟ ଅନେକ ଡିସିପି ଅଛନ୍ତି, ଭୁବନେଶ୍ୱରରେ କାମ କରୁଛନ୍ତି, ଭଲ କାମ ମଧ୍ୟ କରୁଛନ୍ତି। ତେଣୁ ଭୁବନେଶ୍ୱରରେ କାମ କରିବା ସବୁ ଆଇପିଏସ୍ଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ, କାହିଁକିନା ଆପଣ ଦେଖିଛନ୍ତି ଭୁବନେଶ୍ୱରକୁ ଭିଭିଆଇପିଙ୍କ ଗସ୍ତ ଥାଏ, ଟ୍ରାଫିକ ସମସ୍ୟା ଥାଏ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅନୁଧ୍ୟାନ କରିବା ଆବଶ୍ୟକ ପଡେ। ତେଣୁ ବିଭିନ୍ନ ଦିଗକୁ ନେଇ ଭୁବନେଶ୍ୱରକୁ ଜଣେ ଦକ୍ଷ ଅଫିସର ଦରକାର ଥାଏ। ଏହି ପରିପ୍ରେକ୍ଷୀରେ ମଧ୍ୟ ଜଗମୋହନ ମୀନାଙ୍କର ପୂର୍ବରୁ ଯେହେତୁ ରେକର୍ଡ ଭଲ ଥିଲା, ସେଥିପାଇଁ ତାକୁ ଭୁବନେଶ୍ବର ଅଣାଯାଇଥିଲା। ତେଣୁ ଯଦି ଜଗମୋହନ ମୀନାଙ୍କ ଇସ୍ତଫା ପତ୍ର ରାଜ୍ୟ ସରକାର ଗ୍ରହଣ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଜଣେ ଟାଣୁଆ ଅଫିସର କିମ୍ବା ଦକ୍ଷ ଅଫିସରକୁ ଭୁବନେଶ୍ୱରକୁ ଅଣାଯିବ, ଯିଏକି ଭୁବନେଶ୍ୱର ଡିସି ଭାବରେ କାମ କରିବେ। ତେଣୁ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଏବେ ଚର୍ଚ୍ଚା ହଉଛି ଯେ ପ୍ରକୃତରେ ସେ କାହିଁକି ଏଭଳି ଭାବରେ ଇସ୍ତଫା ଦେଲେ। ହଠାତ୍ ଯେତେବେଳେ ଇସ୍ତଫା ଦଉଛନ୍ତି, ଆଇପିଏସ୍ ଇସ୍ତଫା ଦଉଛନ୍ତି, ତେଣୁ କୋଉଠି ନା କୋଉଠି ଚର୍ଚ୍ଚା ତ ହବ। ତେଣୁ ପରବର୍ତ୍ତୀ ଷ୍ଟେପରେ ମଧ୍ୟ ଜଣାପଡିବ ଯେ ପ୍ରକୃତରେ ଚର୍ଚ୍ଚା କିମ୍ବା ଇସ୍ତଫା ପଛର ମୁଖ୍ୟ କାରଣ କଣ ରହୁଛି।
ନିଶ୍ଚିତ ଭାବରେ, ଏବଂ ତାଙ୍କର କାରଣକୁ ନେଇକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା କରାଯାଉଛି। ତାଙ୍କ ସ୍ଥାନରେ ଭୁବନେଶ୍ୱର ନୂଆ ଡିସିପି ଭାବରେ କାହାକୁ ନିଯୁକ୍ତ କରାଯିବ, ଏ ତ ପରବର୍ତ୍ତୀ ସମୟରେ ସରକାର ନିଷ୍ପତ୍ତି ନେବେ। ଆଉ ଯଦି ଇସ୍ତଫାକୁ ଗ୍ରହଣ କରୁଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ତାଙ୍କ ସ୍ଥାନରେ କାହାକୁ ନିଯୁକ୍ତି ଦିଆଯିବ ସେ ସମ୍ପର୍କରେ ମଧ୍ୟ ସରକାର ଚିନ୍ତା କରିବେ। କିନ୍ତୁ ପୋଲିସ ମୁଖ୍ୟାଳୟ ପକ୍ଷରୁ ଇଏ ଯାହା ସୂଚନା ରହୁଛି ଯେ ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି ଆଉ ସେ ରାଜ୍ୟ ସରକାରଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଏବେ ଏହାକୁ ନେଇକି ପରବର୍ତ୍ତୀ ସମୟରେ କ'ଣ ସ୍ପଷ୍ଟୀକରଣ ଆସୁଛି ତା ଉପରେ ନଜର ରହିବ। କିନ୍ତୁ ଜଣେ ଦକ୍ଷ ଆଇପିଏସ୍ ଅଧିକାରୀ ଭାବରେ ମୁଖ୍ୟ ଦାୟିତ୍ୱ ଯେ କେବଳ ଆଇନ ଶୃଙ୍ଖଳା ବଜାୟ ରଖିବା ତାହା ନୁହେଁ, ବରଂ ଲୋକଙ୍କର ସୁରକ୍ଷା, ନ୍ୟାୟକୁ ମଧ୍ୟ ସୁରକ୍ଷିତ ରଖିବା ତାଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରହିଥାଏ, ଯାହାକୁ ସେ ମଧ୍ୟ କରିଆସୁଥିଲେ। ବିଭିନ୍ନ ସମୟରେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ମଧ୍ୟ ସେ ପ୍ରମାଣିତ କରିଛନ୍ତି। ତାଙ୍କର ପ୍ରମୁଖ କାର୍ଯ୍ୟଗୁଡ଼ିକ ଭିତରେ ଆଇନ ଶୃଙ୍ଖଳା ବଜାୟ ରଖିବାର ଗୋଟିଏ ମୁଖ୍ୟ ରହିଥାଏ କାର୍ଯ୍ୟ ଏବଂ ଅପରାଧକୁ ନିୟନ୍ତ୍ରଣ କରିବା, ତଦନ୍ତର ତଦାରଖ କରିବା, ଇଏ ସବୁ ପ୍ରମୁଖ ଦିଗଗୁଡ଼ିକୁ ସେମାନେ ଧ୍ୟାନ ଦେଇଥାନ୍ତି। ଆଉ ସାଧାରଣ ଲୋକଙ୍କର ସୁରକ୍ଷା।